Hello everyone, my name is Nilu Majhi. Welcome to my channel. ଆଜିର ଏଇ କ୍ଲାସରେ ଆମେ ଦେଖିବା ଗୋଟେ application, leave application. Leave application ଯୋଉଟାକି ଆମେ କହୁଛେ ଛୁଟି ଦରଖାସ୍ତ। ଗୋଟେ ସ୍କୁଲରେ ଯେତେବେଳେ ଆମେ ହେଡମାଷ୍ଟରଙ୍କ ପାଖକୁ ଗୋଟେ ଆପ୍ଲିକେସନ ଲେଖୁଛେ, କେମିତି ଲେଖିବା ଗୋଟେ ଆପ୍ଲିକେସନ? ତ ଚାଲନ୍ତୁ, ଆଜିର ଏଇ କ୍ଲାସରେ ଆମେ ଦେଖିବା ଆପ୍ଲିକେସନ କେମିତି ଲେଖିବା। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ creative and dynamic presentation is only my intention. Let's start the class. Write an application. ଗୋଟେ ଦରଖାସ୍ତ ଲେଖ। ରାଇଟ୍ ଏନ୍ ଆପ୍ଲିକେସନ, ଗୋଟେ ଦରଖାସ୍ତ ଲେଖ। କାହା ପାଖକୁ? ଟୁ the headmaster. ହେଡମାଷ୍ଟରଙ୍କ ପାଖକୁ ଗୋଟେ ଦରଖାସ୍ତ ଲେଖ। ରିକ୍ୱେଷ୍ଟିଂ ହିମ୍, ତାଙ୍କୁ ଅନୁରୋଧ କରିକି ଗୋଟେ ଦରଖାସ୍ତ ଲେଖ। ବେଳେବେଳେ ଆମେ ଏଠି ଦେଖିବା write an application to the principal ଥାଇପାରେ କିମ୍ବା write an application to the headmistress ଥାଇପାରେ। ଯଦି ହେଡମିଷ୍ଟ୍ରେସ୍ ଥିବ, ତାହେଲେ ଏଠି ରିକ୍ୱେଷ୍ଟିଂ ହିମ୍ ବଦଳରେ ହର୍ ଥିବ। ତାପରେ ଅନୁରୋଧ କରି ଗୋଟେ ଆପ୍ଲିକେସନ ଲେଖ ହେଡମାଷ୍ଟରଙ୍କ ପାଖକୁ ଟୁ ଗ୍ରାଣ୍ଟ ଲିଭ୍। ଅର୍ଥ ଗ୍ରାଣ୍ଟ ମାନେ ମଞ୍ଜୁର କରିବା। କଣ ମଞ୍ଜୁର କରିବା? ଛୁଟି ମଞ୍ଜୁର କରିବା। 4 ଡେଜ୍। କେତେ ଦିନ ପାଇଁ ଛୁଟି? 4 ଡେଜ୍, 4 ଦିନ ପାଇଁ ଛୁଟି। Due to fever. Due to fever ମାନେ କଣ ନା ଜ୍ୱର ପାଇଁ 4 ଦିନ ଛୁଟି ଦରଖାସ୍ତ ଗୋଟେ ଲେଖୁଛ। ତ ଦେଖିବା ଆମେ କେମିତି ଷ୍ଟାର୍ଟ କରିବା ଆପ୍ଲିକେସନଟି। ପ୍ରଥମେ ଆମେ ଟୁ the headmaster. ପ୍ରଥମେ ଆମେ ଟୁ the headmaster, କାହା ପାଖକୁ ଲେଖିଲେ ଏଇଟା? To the headmaster. ତାପରେ ଆମେ ଯୋଉ ଏଇ ହେଡମାଷ୍ଟର ଲେଖିବା, ଇଏ କୋଉ ସ୍କୁଲର ହେଡ ସାର୍, ସେ ସ୍କୁଲର ନାଁ ଲେଖିବା। ମୁଁ ଏଠି ବେଗୁନିଆପଡ଼ା ଜନତା ନୋଡାଲ ହାଇସ୍କୁଲର ଆଡ୍ରେସ ଦେବି, ଜନତା ନୋଡାଲ ହାଇସ୍କୁଲ, ଜନତା ନୋଡାଲ ହାଇସ୍କୁଲ। ତାପରେ ଏଇ ଜନତା ନୋଡାଲ ହାଇସ୍କୁଲ କୋଉଠି ଅଛି, ସେ ଜାଗାର ନାଁଟା ଦେବା, ବେଗୁନିଆପଡ଼ା, ଗଞ୍ଜାମ। ତାପରେ ଆମେ ଦେଖିବା, ଆମେ ମନେ ରଖିବା, ଯେକୌଣସି ଛୁଟି ଦରଖାସ୍ତ ଆମେ କଣ କରିବାକୁ ପଡ଼ିବ? Through the class teacher, through the class teacher, through the class teacher. Through the class teacher ଅର୍ଥ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଯେକୌଣସି ଆମେ ଛୁଟି ଦରଖାସ୍ତ ଲେଖିବା ଆମେ ସ୍କୁଲରେ ହେଡ ସାର୍ଙ୍କ ପାଖକୁ, through the class teacher. Through the class teacher ଅର୍ଥ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଆମେ କହିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ କାହିଁକି ଲେଖା ହଉଛି ନା ଯେତେବେଳେ ପ୍ରତ୍ୟେକ ଶ୍ରେଣୀରେ ଗୋଟେ ଗୋଟେ ଶ୍ରେଣୀ ଶିକ୍ଷକ ଥାଆନ୍ତି, ତାର ଅର୍ଥ ଗୋଟେ କ୍ଲାସକୁ ଗୋଟେ ସ୍ୱତନ୍ତ୍ର ଟିଚର ତାର ଦାୟିତ୍ୱ ନିଅନ୍ତି। ଆଉ ସେମାନେ ହିଁ, ସେଇ ଶ୍ରେଣୀ ଟିଚର ହିଁ ଗୋଟେ ସେଇ ଶ୍ରେଣୀର କ'ଣ କରେ ନା ଆଟେଣ୍ଡାନ୍ସ ରଖେ, କେତେ ପିଲା ଆବସେଣ୍ଟ ରହୁଛନ୍ତି ଆଉ କେତେ ପିଲା ପ୍ରେଜେଣ୍ଟ ରହୁଛନ୍ତି, ତା ଦାୟିତ୍ୱ ସେ ନିଅନ୍ତି। ତେଣୁ ତାଙ୍କୁ କ୍ଲାସ ଟିଚର ବୋଲି କୁହାଯାଏ। ତେଣୁ ଆମେ ଯେତେବେଳେ ଛୁଟି ଆପ୍ଲିକେସନ ଦେବା, ତାହେଲେ ସେଠି କ'ଣ କରୁଛେ ନା ଥ୍ରୋ ଦି କ୍ଲାସ ଟିଚର, ଅର୍ଥ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିଲେ। ତାପରେ ଆମେ ଦେଖିବା ସବଜେକ୍ଟ ଲେଖିଦେବା। ସବଜେକ୍ଟର ଅର୍ଥ କ'ଣ ନା ବିଷୟ। କ'ଣ? ଲିଭ୍ ଫର୍ 4 ଡେଜ୍, ଛୁଟି। କେତେ ଦିନ ପାଇଁ ଛୁଟି? 4 ଡେଜ୍ ପାଇଁ ଛୁଟି। 4 ଡେଜ୍ ପାଇଁ ଆମେ ଛୁଟି ଲେଖିବା। ତାପରେ ଆମେ ଲେଖିବା, ମୁଁ ଲିଭଉଛି। ତାପରେ ଲେଖିବା ଏଷ୍ଟିମ୍ଡ ସାର୍। ଯେମିତି ମୁଁ ସେଇ ଆପ୍ଲିକେସନ, ପୂର୍ବ ଆପ୍ଲିକେସନ ମଧ୍ୟ ଲେଖିଥିଲି, ସେମିତି ଆମେ ଲେଖିବା ଏଷ୍ଟିମ୍ଡ ସାର୍। ଯଦି ଏଇଟା ହେଡମିଷ୍ଟ୍ରେସ୍ ଲେଖିଥିବା, ଏଷ୍ଟିମ୍ଡ ମ୍ୟାଡମ ଲେଖିବା। ତାପରେ ଲେଖିବା ଆଇ। ଆଇର ଅର୍ଥ ହଉଛି ମୁଁ। ମୁଁ ଅର୍ଥ ଏଠି କିଏ? ଗୋଟେ ଶୁଭମ ସ୍ୱାଇଁ। ଆଡ୍ରେସ ଦେଇଦେଲି ଶୁଭମ ସ୍ୱାଇଁ, ସରି, ନେମ୍ ଲେଖିଦେଲି ଶୁଭମ ସ୍ୱାଇଁ। ଆଇ ଅର୍ଥ ଏଠି ମୁଁ। ମୁର ଅର୍ଥ କିଏ ନା ମୁର ଅର୍ଥ ହଉଛି ଶୁଭମ ସ୍ୱାଇଁ।
ସେମିତି ଛାତ୍ରମାନେ ନିଜ ନିଜର ନାଁ ଲେଖିବ। ତାପରେ student of class 10th, student of class 10th, ଏ ଯୋଉ ଶୁଭମ ସ୍ୱାଇଁ, ଇଏ ହେଉଛି ଷ୍ଟୁଡେଣ୍ଟ ଅଫ କ୍ଲାସ୍ 10th ଲେଖିବା। ଯଦି ଏଇଥ ହେଇଥିବ ଏଇଥ ଲେଖିବା, ନାଇନ୍ଥ ହେଇଥିଲେ ନାଇନ୍ଥ ଲେଖିବା, ଷ୍ଟୁଡେଣ୍ଟ ଅଫ କ୍ଲାସ୍ ନାଇନ୍ଥ କି କ୍ଲାସ୍ 10th। ତାପରେ ଆମେ ଲେଖିବା would like to draw your kind attention regarding the subject mentioned above. ଅର୍ଥ I, Shubham Swain, student of class X, would like to draw. Would like to draw ର ଅର୍ଥ କ'ଣ ନା ମୁଁ ଆପଣଙ୍କର your kind attention, kind attention ମାନେ ଆପଣଙ୍କର ଦୟା ମନୋଭୂତି ଟାଣିବାକୁ, ମୁଁ ଆଟେନସନ ଧ୍ୟାନ ଟାଣିବାକୁ ଇଚ୍ଛା କରୁଛି। ରିଗାର୍ଡିଂ ମାନେ ଅନୁଯାୟୀ, କୋ ଅନୁଯାୟୀ? ଦି ସବଜେକ୍ଟ ମେନସନ୍ ଏବଭ। ଅର୍ଥ ଏ ଯୋଉ ସବଜେକ୍ଟ ଆମେ ଲେଖିଛେ ଲିଭ୍ ଫର୍ 4 ଡେଜ୍, ଏ ଯୋଉ ସବଜେକ୍ଟ ମେନସନ୍ ଏବଭ ମାନେ ଉପରେ ଆମେ ଲେଖିଲେ, ମେନସନ୍ ମାନେ ଉଲ୍ଲେଖ କରାଯାଇଛି ଉପରେ, ଏବଭ ମିନ୍ସ ଉପରେ, ଅର୍ଥ ଉପରେ ଯୋଉ ସବଜେକ୍ଟ ମେନସନ୍ କରାଯାଇଛି ସେଥିପ୍ରତି ଧ୍ୟାନ ଦେବାକୁ ମୁଁ ଅନୁରୋଧ କରୁଛି, ଲେଖିଦେଲେ ଆମେ ଏତିକି। ତାପରେ ଆମେ ଦେଖିବା, ଆମେ ଲେଖିବା ଯେ ଜ୍ୱର ହେଇଛି, ଜ୍ୱର ହେଇଛି, ତେଣୁ ମୁଁ ଏତିକି ଦିନ ସ୍କୁଲକୁ ଆସିପାରିନଥିଲି। ତ ଏଠି ଆମେ କ'ଣ ଲେଖିବା? As I was suffering from fever, ଯେହେତୁ ମୁଁ ସଫରିଂ କରୁଥିଲି ଫିଭରରୁ, ୱିଥ୍ ହେଡାକ୍, ଫିଭର ହେବା ସହିତ ହେଡାକ୍ ମଧ୍ୟ ହେଉଥିଲା, I could not attend. I could not attend. As I was suffering from fever, ଯେହେତୁ ମୁଁ ଯନ୍ତ୍ରଣା ଭୋଗୁଥିଲି, ଜ୍ୱରରେ ପୀଡ଼ିତ ଥିଲି, ୱିଥ୍ ହେଡାକ୍, ଆଉ ତା ସହିତ ମୋତେ ଜ୍ୱର ମାନେ ହେଡାକ୍ ମଧ୍ୟ ହେବାର, ମୁଣ୍ଡବିନ୍ଧା ମଧ୍ୟ ହେବାର, ତେଣୁ I could not attend, ତେଣୁ ମୁଁ ଉପସ୍ଥିତ ରହିପାରିଲି ନାହିଁ। ଆମେ ମନେ ରଖିବା, ଏଇଠି ଆମେ ବେଳେବେଳେ କିଛି ଆପ୍ଲିକେସନ ଆମେ କ'ଣ କରୁଛେ, ସ୍କୁଲରେ ପହଞ୍ଚିଲା ପରେ ଦଉଛେ, ଆଉ କିଛି ଆପ୍ଲିକେସନ କ'ଣ କରୁଛେ, ପୂର୍ବରୁ ଆମେ ଦେଇ ଦଉଛେ। ଯେତେବେଳେ ଆମେ ଦେଖିବା ଗୋଟେ ରୋଗ ବ୍ୟାଧି, ଆକ୍ସିଡେଣ୍ଟ, ଏସବୁ ଘଟଣା କ'ଣ ନା କେତେବେଳେ ଆସିବ କାହାକୁ କିଏ କହିପାରିବନି। ତେଣୁ ଆମେ କ'ଣ କରୁଛେ ନା ଆମେ ସୁସ୍ଥ ହେଲା ପରେ ସ୍କୁଲକୁ ଯାଇକରି ଗୋଟେ ଆପ୍ଲିକେସନ ଦଉଛେ। ତ ସେଇ କ୍ଷେତ୍ରରେ ଆମେ ଦେଖିବା ଏଇ ଆପ୍ଲିକେସନଟି କ'ଣ, ଜ୍ୱର ଆପ୍ଲିକେସନ କ'ଣ, ଆମ ପାଖରେ ଜ୍ୱରଟା 4 ଦିନ ରହିବ କି 3 ଦିନ ରହିବ କି 2 ଦିନ ରହିବ, ଆମେ ଜାଣିନେ। ତେଣୁ ଆମେ ଏଇ ଯୋଉ ଆପ୍ଲିକେସନ ଗୁଡ଼ିକ ଆମେ କ'ଣ କରୁଛେ ନା ବିଦ୍ୟାଳୟକୁ ଗଲା ପରେ ହିଁ ହେଡ୍ ସାର୍ଙ୍କୁ ଦଉଛେ, କାରଣ ଆମେ ଜାଣିନେ ଆମ ଦେହରେ 4 ଦିନ ଜ୍ୱର ରହିବ କି ଦିନେ ରହିବ କିମ୍ବା 3 ଦିନ ରହିବ। କିନ୍ତୁ ଆମେ ଦେଖିବା ମ୍ୟାରେଜ ସେରେମନି ହଉ କିମ୍ବା ଆମର ବାର୍ଥଡେ ସେରେମନି ହଉ କିମ୍ବା ଆମର କୌଣସି ବି ଯେଉଁଟା ଆମେ ପୂର୍ବ ନିର୍ଦ୍ଧାରିତ ହେଇଯାଉଛି, ପୂର୍ବ ନିର୍ଦ୍ଧାରିତ ଘଟଣା ଗୁଡ଼ିକ ଯେତେବେଳେ ପୂର୍ବ ନିର୍ଦ୍ଧାରିତ କିଛି ଛୁଟି ନେଉଛେ, ତାହେଲେ ସେଇ ଘଟଣାକୁ ଆମେ କ'ଣ କରୁଛେ ନା ଆମେ ଏଠି ଲେଖିଥାନ୍ତେ I can not attend, ମୁଁ ଉପସ୍ଥିତ ରହିପାରିବି ନାହିଁ। କିନ୍ତୁ ଏଠି କ'ଣ ଆମେ ଲେଖିଲେ ନା I could not attend, ମୁଁ ଯେହେତୁ ମୁଁ ସଫରିଂ କରୁଥିଲି ଫିଭରରେ, ତେଣୁ I could not attend, ମୁଁ ଉପସ୍ଥିତ ରହିପାରିଲି ନାହିଁ। ଇନ୍ my class, ମୋର କ୍ଲାସରେ, for the last 4 days, last 4 days, ମୁଁ ଗତ 4 ଦିନ ଧରିକିରି ଉପସ୍ଥିତ ରହିପାରି ନଥିଲି, ଏମିତି ଲେଖିଲେ। କିନ୍ତୁ ଆମେ ମନେ ରଖିବା, ମୁଁ ଯେତେବେଳେ କହିଲି ଯଦି ଆମେ ଏଇଟା ମ୍ୟାରେଜ ସେରେମନି ହେଇଥାନ୍ତା, ତାହେଲେ ଆମେ ଏଠି କ'ଣ ଲେଖିଥାନ୍ତେ ନା ଲେଖିଥାନ୍ତେ ଯେ ମାଇ ବ୍ରଦର କି sisters will marry on date ଏତିକି। ତାପରେ ଆମେ କ'ଣ ଲେଖିଥାନ୍ତେ ନା so I can't attend in my class for ଲାଷ୍ଟ 4 ଡେଜ୍ ବଦଳରେ ଆମେ ଲେଖିଥାନ୍ତେ next 4 days। Next 4 days ମାନେ ଆସନ୍ତା 4 ଦିନ ମୁଁ ଉପସ୍ଥିତ ରହିପାରିବି ନାହିଁ ବୋଲି ଲେଖିଥାନ୍ତେ। କିନ୍ତୁ ଏଠି ଆମେ ଲେଖିଲେ ଯେହେତୁ ଜ୍ୱର, ତେଣୁ I was suffering from fever with headache, I could not attend in my class for the last 4 days. Last 4 days ମାନେ ଗତ 4 ଦିନ ଧରିକିରି ମୁଁ ଅନୁପସ୍ଥିତ ଥିଲି କ୍ଲାସରେ। ତାପରେ ଆମେ ଲେଖିବା Hence you are requested, ଏଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି। You are requested, hence you are requested, ଏଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, to grant my leave application. ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଆପ୍ଲିକେସନଟିକୁ ଗ୍ରାଣ୍ଟ କରିବା ପାଇଁ, ମଞ୍ଜୁର କରିବା ପାଇଁ। For this act of your kindness, for this act of your kindness, ଆପଣଙ୍କର ଏଇ ଦୟାମନୋଭୂତି ଯୋଗୁଁ କାର୍ଯ୍ୟ ପାଇଁ ମୁଁ କ'ଣ ହେବି? I shall be ever grateful to you. ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ ହୋଇ ରହିବି। ତାପରେ ଆମେ ଲେଖିଲେ ଏଠି ୟୋର୍ସ ଓବେଡିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଆଜ୍ଞାଧୀନ ଛାତ୍ରୀ। ଠିକ ସେପରି ତାପରେ ଆମେ ନିଜ ନିଜର ନାଁ ଲେଖିବା। ଏଠି ମୁଁ ଲେଖିଥିଲି ଶୁଭମ ସ୍ୱାଇଁ, ତେଣୁ ମୁଁ ଶୁଭମ ସ୍ୱାଇଁ ଲେଖିଦେଲି। ତାପରେ ଆମେ କ୍ଲାସ୍ ଲେଖିପାରିବା। ଏଠି ନେମ୍ ଲେଖିଲେ, ତାପରେ ଆମେ କ୍ଲାସ୍ ଲେଖିଲେ। କ୍ଲାସ୍ ମୁଁ ଲେଖିଲି 10th। Roll number ପକେଇଦେବା। ରୋଲ ନମ୍ବର ଯାହା ଥିବ, ରୋଲ ନମ୍ବର ତାହା ପକେଇଦେବା। ଏପଟେ ପ୍ଲେସ୍, ପ୍ଲେସ୍ରେ ବେଗୁନିଆପଡ଼ା। ଡେଟ୍, ଆଜିର ଡେଟ୍ ପକେଇଦେବା 15/7/2021। ତ ଏଇ ପ୍ରକାର ଭାବରେ ଆମେ ଲେଖିଦେଲେ ଆପ୍ଲିକେସନଟି। କେମିତି ଅତି ସୁନ୍ଦର ଭାବରେ ଗୋଟେ ଆପ୍ଲିକେସନ ଆମେ ଶିଖିଲେ ଆଜି। ସୋ ଇଏ ହେଉଛି ଲିଭ୍ ଆପ୍ଲିକେସନ। ଲିଭ୍ ଆପ୍ଲିକେସନଟି ଆମେ ଦେଖିଲେ କେମିତି ଲେଖା ହେଉଛି। ତ ଯଦି ଭିଡ଼ିଓଟି ମୋର ପସନ୍ଦ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you so much for watching this video. Thank you.